ବେନ୍ଦାଝୋଲାଠାରେ ଆଦିବାସୀଙ୍କ ସଂସ୍କୃତି ଓ ପରମ୍ପରାର ପର୍ବ ଟୋକିମରା ମହାସମାରୋହରେ ପାଳିତ। ଭାରତର ମୂଳ ନିବାସୀ ତଥା ଆଦିବାସୀଙ୍କ ହଜାର ହଜାର ବର୍ଷର ପରମ୍ପରା ଓ ସଂସ୍କୃତି ସହ ଜଡ଼ିତ ଟୋକିମରା ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଟେ। ବ୍ଲକର ଗୋପାଳପୁର ପଞ୍ଚାୟତ ଅନ୍ତର୍ଗତ ବେନ୍ଦାଝୋଲା ଗ୍ରାମରେ ଚଳିତ ବର୍ଷ ଟୋକିମରା ପର୍ବକୁ ବେନ୍ଦାଝୋଲା ସମେତ ଗୋପାଳପୁର, ବିରିକୋଟ, ବାଗଡିଆଣୀ, ଅଡାଜୋର, ଥୁଆମୂଳ, ସିନ୍ଧିପଦର ଆଦି ଗ୍ରାମର ହଜାର ହଜାର ଲୋକ ଉପସ୍ଥିତ ରହି ଏହି ପର୍ବକୁ ଉପଭୋଗ କରିଥିଲେ। ଏହି ଆଦିବାସୀ ପରମ୍ପରାରେ ବିଶ୍ୱାସ ରହିଛି ଯେ ମାଟି ମାକୁ ବଳି ଦେଇ ସନ୍ତୁଷ୍ଟି କଲେ ଲୋକେ ବିଭିନ୍ନ ରୋଗ ବେମାରରୁ ମୁକ୍ତି ପାଇ ସୁଖ, ଶାନ୍ତି ଓ ସମୃଦ୍ଧି ପ୍ରାପ୍ତ ହୁଏ। ଏହା ସହିତ ଫସଲ ଉତ୍ପାଦନରେ ମଧ୍ୟ ଧରଣୀ ମା ସହାୟକ ହୋଇଥାନ୍ତି। ନିଜର ଉଜ୍ଜଳ ଭବିଷ୍ୟତ ପାଇଁ ମନସ୍କାମନା କରିଥାନ୍ତି। ଏହି ସବୁକୁ ଦୃଷ୍ଟିରେ ରଖି ଟୋକିମରା ପର୍ବ ପାଳିତ ହେଉଥିବା ବିଶ୍ୱାସ ରହିଛି। ଆଜିର ଏହି ପର୍ବରେ 53 ଖଣ୍ଡ ଟାଙ୍ଗି ଗଡରା ତୁପୁକା ପାଇଁ ଆସିଥିବା ଜଣାପଡ଼ିଛି। ଏହି ପର୍ବକୁ ସୁଚାରୁ ରୂପେ ପାଳନ କରିବା ପାଇଁ ଦିଶାରୀ ପାଟସାଇ ମାଝୀ, ଜାନି ବାମନ ମାଝୀ, ରାପିଆ ଲେମୁ ମାଝୀ, ଲହରା ଚୁନ୍ଦୁର ସିଂ ପରାଭୋଇ, କମିଟି ସଭାପତି ଦୟାସିଂ ମାଝୀ, ସୁନାଧର ମାଝୀ, ଅଭିରାମ ମାଝୀ, ଅଗ୍ନି କୁମାର ନାୟକ, ବଳରାମ ମାଝୀ, ଅଜୟ ନାୟକ, ବଣ୍ଟୁ ମାଝୀ, ସୁରେନ୍ଦ୍ର ନାୟକ, ସୁଭାଷ ଚନ୍ଦ୍ର ୟଙ୍ଗ କ୍ଲବର ସମସ୍ତ କର୍ମକର୍ତ୍ତା ତଥା ଶ୍ରୀଯୁକ୍ତ ଦେବେନ୍ଦ୍ର ନାୟକ, ସୁନାଧର ମାଝୀ, ସନାତନ ମାଝୀ, ଜଗଦୀଶ ମାଝୀ, ରୂପାଧର ମାଝୀ, ବାଲି ମାଝୀ ତଥା ଗ୍ରାମବାସୀ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ମାନସ କୁମାର ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।